ମାଲକାନଗିରିରେ ଅଜଣା ରୋଗରେ ଯାଉଛି ପିଲାଙ୍କ ଜୀବନ। 2 ଦିନରେ 2 ଜଣ ପ୍ରାଣ ହରାଇଛନ୍ତି। ପ୍ରଥମେ କୋଲାଗଣ୍ଡ ଆବାସିକ ବିଦ୍ୟାଳୟର ସପ୍ତମ ଶ୍ରେଣୀ ଛାତ୍ର ରଞ୍ଜିତ ମୁଚିକା ପ୍ରାଣ ହରାଇଥିଲେ। 23 ତାରିଖ ଦିନ ରଞ୍ଜିତଙ୍କର ଦେହ ଅସୁସ୍ଥ ହୋଇଥିଲା। ପ୍ରଥମେ ତାଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। 27 ତାରିଖରେ ଦେହ ଅଧିକ ଖରାପ ହେବାରୁ ତୁମସାପାଲି ଚିଡ଼ିପାଲି ଗାଁରେ ଆଣି ତାଙ୍କୁ ଛାଡ଼ି ଦେଇଥିଲେ ସ୍କୁଲ କର୍ତ୍ତୃପକ୍ଷ। ଅବସ୍ଥା ସଙ୍କଟାପନ୍ନ ଥିବାରୁ ରଞ୍ଜିତଙ୍କୁ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। 29 ତାରିଖରେ ହିଁ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ଚିକିତ୍ସାର ଅବହେଳା ଯୋଗୁଁ ରଞ୍ଜିତ ପ୍ରାଣ ହରାଇଥିବା ପରିବାର ଲୋକେ ଅଭିଯୋଗ କରିଥିଲେ। ପ୍ରଥମେ ରଞ୍ଜିତଙ୍କ ଗୋଡ଼ ଫୁଲିଥିଲା, ଜ୍ୱର ସହିତ ମୁଣ୍ଡ ମଧ୍ୟ ବିନ୍ଧା ହୋଇଥିଲା। ସେହିପରି ଦିନକ ପରେ ଅଷ୍ଟମ ଶ୍ରେଣୀର ଛାତ୍ର ସନ୍ତୁ କୁରାମୀଙ୍କର ବି ସମାନ ଲକ୍ଷଣରେ ମୃତ୍ୟୁ ହୋଇଥିଲା। ତେବେ ମାଲକାନଗିରିରେ ଅଜଣା ରୋଗରେ ଯାଉଛି ଜୀବନ ଏବଂ ଯାହା ଆପଣ ଦେଖୁଛନ୍ତି ଯେ କେମିତି ଦୁଇ ଦୁଇ ଜଣ ପିଲାଙ୍କ ଜୀବନ ଗଲାଣି। ପ୍ରଥମେ ଗୋଡ଼ ଫୁଲୁଛି, ମୁଣ୍ଡ ବିନ୍ଧା ହେଉଛି, ଜ୍ୱର, ଆଉ ତାପରେ ପିଲାଙ୍କର ଜୀବନ ଯାଉଛି। ତ ଗୋଟେ ଭୟର ବାତାବରଣ ସେଠି ମଧ୍ୟ ଦେଖିବାକୁ ମିଳିଛି। ଭୟ ପିଲାଙ୍କ ମଧ୍ୟରେ ସୃଷ୍ଟି ହେଲାଣି। ତ ଏହାକୁ ନେଇକି ବର୍ତ୍ତମାନ ସମୟରେ ଯଦି ଦେଖିବା, ତାହେଲେ ମାଲକାନଗିରି ସେବାଶ୍ରମରେ ଯାହାକି ଛାତ୍ର ମୃତ୍ୟୁ ଆତଙ୍କ ଥମୁ ନାହିଁ। ତେବେ ବର୍ତ୍ତମାନ ସମୟରେ କ'ଣ ପାଇଁ ହେଉଛି ଏଭଳି ମୃତ୍ୟୁ? ପିଲାଙ୍କୁ ଆକ୍ଚୁଆଲି କ'ଣ ଦେଖିବାକୁ ଗଲେ ଏଇ ଯୋଉ ଜ୍ୱର ହେଉଛି, ଇଏ କିଭଳି ରୋଗ? କାରଣ ଏହା ପୂର୍ବରୁ ମଧ୍ୟ ଆମେ ଦେଖିଛେ ଯେ ଜାପାନୀ ଜ୍ୱର କେମିତି ପିଲାଙ୍କର ଜୀବନ ନେଇଥିଲା। ତ କ'ଣ ରହିଥାଇପାରେ କାରଣ? ରକ୍ତ ନମୁନା ପିଲାଙ୍କର ବି ସଂଗ୍ରହ କରାଯାଇଛି। ତ ଆଲୋଚନା କରିବା ବର୍ତ୍ତମାନ ସମୟରେ ପ୍ରଫୁଲ୍ଲ ନନ୍ଦ, ଯିଏକି ମାଲକାନଗିରି ସିଡିଏମ୍ଓ, ସେ ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଇଛନ୍ତି। ତାଙ୍କ ସହ ଅଧିକ ଆଲୋଚନା କରିବା। ଡକ୍ଟର ନନ୍ଦ, ବର୍ତ୍ତମାନ ସମୟରେ ଏଇ ଯୋଉ ରୋଗ ଆମେ ଦେଖୁଛୁ ପିଲାଙ୍କ ଠାରେ, ବର୍ତ୍ତମାନ ସମୟରେ ଯୋଉ ଲକ୍ଷଣ ଦେଖାଯାଉଛି, ଏଇ ଲକ୍ଷଣ କ'ଣ ଏବଂ କାହିଁକି ପିଲାଙ୍କର ମୃତ୍ୟୁ ହେଉଛି? ଦୁଇ ଦୁଇ ଜଣ ପିଲାଙ୍କର ଜୀବନ ଗଲାଣି। ହ୍ୟାଲୋ।
ହ୍ୟାଲୋ।
ଆପଣ ଶୁଣିପାରୁଛନ୍ତି ଡକ୍ଟର ନନ୍ଦ?
ଆଜ୍ଞା।
ଆଜ୍ଞା, ଡକ୍ଟର ନନ୍ଦ, ଏଇ ଯୋଉ ଅଜଣା ରୋଗରେ ଦୁଇ ଜଣ ପିଲାଙ୍କର ଜୀବନ ଗଲାଣି ଯୋଉ ସେବାଶ୍ରମରେ, ସେ ରୋଗର କାରଣ କ'ଣ? ମାନେ କ'ଣ ସେ ରୋଗ ହେଇଥାଇପାରେ ଯୋଉଥିରେ କି ଦୁଇ ଦୁଇ ଜଣ ପିଲାଙ୍କର ଜୀବନ ଗଲାଣି? ଗୋଟେ ଚିନ୍ତାଜନକ ବିଷୟ।
ନାଇଁ, ଏଇ ଯେଉଁ ରୋଗ ଆପଣ କହୁଛନ୍ତି, ଆମେ ତା ଉପରେ ଯେଉଁ ତର୍ଜମା କଲୁ, ସେଥିରେ ୟୁଜୁଆଲି ପିଲାମାନଙ୍କର ପେଟ ବଥା ହେଉଛି, ଭୋମିଟିଂ ହେଉଛି ଆଉ ଜ୍ୱର ହେଉଛି। ଏଇ ତିନିଟା ମେନ୍ ଲକ୍ଷଣ ହେଉଛି। ଆମେ ସେଥିପାଇଁ 100 ଏବାଉଟ୍ 143 ପିଲାମାନଙ୍କର ସବୁ ମ୍ୟାଲେରିଆ ଟେଷ୍ଟ, କୋଭିଡ଼ ଟେଷ୍ଟ ଏବଂ ବ୍ଲଡ଼ ହେମୋଗ୍ଲୋବିନ୍, ତା ଛଡ଼ା ଆମର ଯେଉଁ ଆଡ଼ମିସନ୍ ହେଇ ରହିଥିଲେ 11 ଜଣ ଡିଏଚ୍ଏଚ୍ରେ ଆଉ 11 ଜଣ ପଡ଼ିଆ ସିଏସ୍ସିରେ, ତାଙ୍କର ବି ଆମେ ସବୁ ଡେଙ୍ଗୁ ଏବଂ ଜାପାନୀ ଏନକେଫାଲାଇଟିସ୍ ଟେଷ୍ଟ କଲୁ, ସବୁ ନେଗେଟିଭ୍ ଅଛି। ତେଣୁ ଆମେ ଭାବୁଛୁ ସେଥିରେ ବୋଧେ କିଛି ଲୋକାଲ କଜ୍ ଥିବ, ସେଥିପାଇଁ ଆମେ ଗୋଟେ ବିଶେଷ
ଗୋଟେ ନିର୍ଦ୍ଦିଷ୍ଟ ଦେଖନ୍ତୁ ଆପଣ ସେଇ ଅଞ୍ଚଳରେ ହଉଛି ଏବଂ ସେବାଶ୍ରମରେ ହଉଛି। ଖାଦ୍ୟ, ପିଲାମାନେ ଯୋଉ ଖାଦ୍ୟ ନେଉଛନ୍ତି, ଖାଦ୍ୟ ଗୋଟେ କାରଣ ହେଇଥାଇପାରେ କି? ବର୍ତ୍ତମାନ ଆପଣ ଦେଖୁଥିବେ ଅଧିକାଂଶ ଜାଗାରେ ଭାଇରାଲ ଫିଭର ହଉଛି, ପିଲାମାନଙ୍କୁ ଜ୍ୱର, ଥଣ୍ଡା ଏସବୁ ଚାଲିଛି। ଆଉ ମାନେ ସେମିତି ବି ହଉଛି ଯେ ଦେହ ହାତ ଘୋଳା ବିନ୍ଧା ହଉଛି, ଜ୍ୱର ହଉଛି। ତ ଯେତେବେଳେ ପିଲାଙ୍କୁ ଜ୍ୱର ହବ ତ ସମସ୍ତେ ଭାଇରାଲ ଫିଭର ଭଳିଆ ଦେଖାଯାଉଛି, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଜୀବନ ଯାଉଛି, ଚିନ୍ତାର ବିଷୟ ଏଇଟା।
ନାଇଁ, ସେଟା ଆକ୍ଚୁଆଲି ରେସିଡେନ୍ସ ସ୍କୁଲରେ ହେଉଛି। ଯଦି ଭାଇରାଲ ଫିଭର କି ଏନକେଫାଲାଇଟିସ୍ ହେବ, ସେ ବି କମ୍ୟୁନିଟିରେ ହେବ ନା, କେବଳ ରେସିଡେନ୍ସ ସ୍କୁଲରେ ହିଁ ହେଇଛି। ତେଣୁ ରେସିଡେନ୍ସ ସ୍କୁଲରେ ଆମେ ସେଥିପାଇଁ ଆମେ ଫୁଡ୍ ସାମ୍ପଲ୍ ଆଉ ପାଣି ସାମ୍ପଲ୍ ଆଣିଛୁ ଟେଷ୍ଟ କରିବା ପାଇଁ। ଆମେ ବି ଫୁଡ୍ ପଏଜନିଂ ବି ଡାଉଟ୍ କରୁଛୁ। ଆଉ କାରଣ କୌଣସି ନ୍ୟୁରୋଲୋଜିକାଲ ସିମ୍ପଟମ୍ ନାହିଁ। ଯଦି ଜେଇ ହେବ, କୌଣସି ନ୍ୟୁରୋଲୋଜିକାଲ ସିମ୍ପଟମ୍ ତାଙ୍କ ପାଖରେ ନାହିଁ ନା, ଆଉ ଡେଙ୍ଗୁର ବି କିଛି ଲକ୍ଷଣ ନାହିଁ। ତେଣୁ ସେଥିପାଇଁ ଏଇଟା କନଫାଇଣ୍ଡ କେବଳ ରେସିଡେନ୍ସିଆଲ ସ୍କୁଲ ଗୋଟେକୁ।
ଆଜ୍ଞା, ସେବାଶ୍ରମରେ ହଉଛି। ତ ତଥାପି କ'ଣ ପ୍ରାଥମିକ ଭାବରେ ଯେତେବେଳେ ଆପଣ ଚିକିତ୍ସା କରୁଛନ୍ତି ବା ରକ୍ତ ନମୁନା ତ ଆପଣଙ୍କ ଟିମ୍ ସଂଗ୍ରହ କରୁଛନ୍ତି, କିନ୍ତୁ ପ୍ରାଥମିକ ଭାବରେ କ'ଣ ଅନୁମାନ କରାଯାଇପାରେ? ଯଦି ମାନେ ଡେଙ୍ଗୁ ନାହିଁ କି ଜେଇ ନାହିଁ, ତାହେଲେ କ'ଣ ହେଇଥାଇପାରେ?
ନାଇଁ, ସେ ଆମର ରକ୍ତ ନମୁନାର କୌଣସି ପଜିଟିଭ ରିପୋର୍ଟ ଆସିନାହିଁ। ଆମେ ତ ସମସ୍ତଙ୍କର ଟେଷ୍ଟ କରୁଛୁ ନା ପିଲାମାନଙ୍କର, କୌଣସି ଇଏ କହିଲି ନା, ଡେଙ୍ଗୁ କି କୋଭିଡ଼ କି ମ୍ୟାଲେରିଆ କେଉଁ ତ କୌଣସି ଟେଷ୍ଟ ଆସିନାହିଁ ପଜିଟିଭ୍ କେବଳ। ତେଣୁ ଯେହେତୁ ତାଙ୍କର ମେନ୍ କମ୍ପ୍ଲେନ୍ ରହୁଛି ପେଟ ବଥା ଆଉ ଭୋମିଟିଂ, ସେଥିପାଇଁ ଆମେ ଭାବୁଛୁ ବୋଧେ, ସେଥିପାଇଁ ଆମେ ସାମ୍ପଲ୍ ଟେଷ୍ଟ ପାଇଁ ପଠେଇଛୁ। ଯେଉଁଟା ଆସିଲେ ଜଣାପଡ଼ିବ ଆକ୍ଚୁଆଲି ଏଇଟା ଫୁଡ଼୍ ପଏଜନିଂ କି ଆଉ କ'ଣ।
ଆଜ୍ଞା, ଗୋଡ଼ ହାତ ଫୁଲୁଛି ପିଲାଙ୍କର, ତାପରେ ଜ୍ୱର ହେଉଛି, ବାନ୍ତି ହେଉଛି, ତ ନିର୍ଦ୍ଦିଷ୍ଟ ସେଇ ଗୋଟିଏ ସେବାଶ୍ରମରେ ହେଉଛି। ତ ତଥାପି ମାନେ କିଛି ଖାଦ୍ୟ ଉପରେ ସନ୍ଦେହ ହେଉଛି କି? ଯଦିଓ ଯେମିତି ଆପଣ କହିଲେ ଯେ ଖାଦ୍ୟ ନମୁନା ବି ସଂଗ୍ରହ କରାଯାଇଛି, ପାଣି ବି ସଂଗ୍ରହ କରାଯାଇଛି, ତ ନିର୍ଦ୍ଦିଷ୍ଟ ଗୋଟେ ସ୍କୁଲରେ ହବାର କ'ଣ କ'ଣ ସବୁ କାରଣ ଥାଇପାରେ?
ଯେ ଗୋଡ଼ ହାତ ତ କାହାରି ଫୁଲି ନାହିଁ, ଖାଲି ଜଣ ଗୋଟେ ପିଲାର ଟିକେ ସ୍ୱେଲିଂ କମ୍ପ୍ଲେନ୍ କରୁଥିଲା, ଆଉ କାହାର କିନ୍ତୁ ଗୋଡ଼ ହାତ ଫୁଲି ନାହିଁ। ଆଉ ସେଥିପାଇଁ ସ୍କୁଲର ଯଦି ଆମେ ସାନିଟେସନ୍, ହାଇଜିନ୍ ପ୍ରପର୍ ଅଛି କି ନାହିଁ, ସେଟାକୁ ଆମେ ଭେରିଫାଏ କରୁଛୁ ଏବଂ ସେଥିପାଇଁ ଆମେ ସବୁ ତାର ସବୁ ସାମ୍ପଲ୍ ଟେଷ୍ଟ କରୁଛୁ।
ଆଜ୍ଞା, ତ ପାଣି ଗୋଟେ କାରଣ ହେଇପାରେ କି? ଯେମିତି ଆପଣ ମାନେ ସାନିଟେସନ କଥା କହୁଛନ୍ତି, ପାଣି ଗୋଟେ କାରଣ ହେଇଥାଇପାରେ କି?
ହଁ, ପାଣି ବି ହେଇପାରେ, ଖାଦ୍ୟ ବି ହେଇପାରେ।
ଆଜ୍ଞା, ଦୁଇଟା ଜିନିଷ ଆସୁଛି। ତେବେ ଆଉ ଗୋଟେ ଜିନିଷ ହେଉଛି କି ସେବାଶ୍ରମରେ ଏତେ ପିଲା ଅଛନ୍ତି, ଯେତେବେଳେ ବର୍ତ୍ତମାନ ସମୟରେ କେତେ ଗୋଟେ ପିଲା ଏଥିରେ ଆକ୍ରାନ୍ତ ହୋଇଛନ୍ତି ବା କେତୋଟି ପିଲାଙ୍କ ପାଖରେ ଲକ୍ଷଣ ଦେଖାଯାଇଛି, ଚିକିତ୍ସା ଚାଲିଛି, କିଛି ମାନେ ତଥ୍ୟ ଆପଣଙ୍କ ପାଖରେ ରହିଛି କି ବର୍ତ୍ତମାନ ସମୟରେ କେତେ ପିଲା ଆକ୍ରାନ୍ତ ହୋଇଛନ୍ତି?
ହଁ, ଆମର ତ ଯେଉଁ 22 ଜଣ ପିଲା ଆଡ଼ମିସନ୍ ହେଇଥିଲେ ଟୋଟାଲ, ଆଉ ଅନ୍ୟ ଆଉ ଏମିତି 8-10 ଜଣ ପିଲାଙ୍କ ଉପରେ ଟିକେ ଖାଲି ମାଇନର ସିମ୍ପଟମ୍ସ ରହିଛି, ନହେଲେ ଆଡ଼ମିସନ୍ କରିଥିଲୁ ବାହାରେ। ଯେଉଁମାନଙ୍କର ମାଇନର ସିମ୍ପଟମ୍ ଆମେ ତାଙ୍କୁ ଆଣି ରଖୁଛୁ। ସେ ଟୋଟାଲ ସେଇ 22, 22-25 ଭିତରେ ହିଁ ପିଲା, ଅଧିକା ନାହାନ୍ତି।
ଆଚ୍ଛା, 22-25 ଭିତରେ ପିଲା। କିନ୍ତୁ ଏଇ 2 ଜଣ ପିଲାଙ୍କର ହେଲା କ'ଣ ଯେ ମାନେ ଏମାନଙ୍କର ଜୀବନ ଗଲା? କିନ୍ତୁ ଅଲଗା ପିଲାମାନେ ବି ଆସୁଛନ୍ତି, ସେମାନଙ୍କର ବି ଟ୍ରିଟମେଣ୍ଟ ହେଉଛି, କିନ୍ତୁ ଏତେ ଜୋରରେ ମାନେ କ'ଣ ଘଟଣା ହେଲା ଯେ କ'ଣ ହେଇଥାଇପାରେ? କାରଣ କିଛି ଜଣା ପଡ଼ିନି, ବର୍ତ୍ତମାନ ରକ୍ତ ନମୁନାରୁ ବି କିଛି କ୍ଲିଅର ହଉନି। ଆଉ ଗୋଟେ ପଟେ ଖାଦ୍ୟ ଆଉ ପାଣି ସିଏ ନମୁନା ଯାଇଛି ଟେଷ୍ଟ ହେବା ପାଇଁ, କିନ୍ତୁ ଏପଟେ ପିଲାମାନେ ବି ଦେହ ଖରାପରେ ପଡ଼ୁଛନ୍ତି। ତ ନିଶ୍ଚିତ ରୂପରେ ଗୋଟେ ଚିନ୍ତାଜନକ ବିଷୟ, ଯେମିତି ଆମେ ଆଲୋଚନା କରୁଥିଲେ। କିନ୍ତୁ ଏଇ ଦୁଇ ଜଣ ପିଲାଙ୍କ କ୍ଷେତ୍ରରେ ବାସ୍ତବରେ ହେଲା କ'ଣ ଯେ ଏତେ ମାନେ ଜୀବନ ଯିବା ଯାଏଁ ଗଲା?
ନାଇଁ, ପ୍ରଥମ ପିଲାଟା ତ ଆସିଥିଲା ତାର ପେଟ, ସେଇ ପେଟ ବଥା ଆଉ ବାନ୍ତି ପାଇଁ। ତାକୁ ଇଞ୍ଜେକ୍ସନ୍ ଦିଆହେଲା ବଥା ପାଇଁ ଆଉ ମେଡ଼ିସିନ ଦିଆହେଲା ପରେ ତାକୁ ସ୍କୁଲ ପଠାହେଲା, କିନ୍ତୁ ସେ ଘରକୁ ପଳେଇଲା। ଘରେ ସେ ରାତିରେ ତାକୁ ଜୋର 40-50 ଥର ବାନ୍ତି ହେଇଛି, ଯେଉଁଥିପାଇଁ ସେ କିନ୍ତୁ ଆସିନାହିଁ, ଯେଉଁଥିପାଇଁ ବୋଧେ ଲାଗୁଛି ପେରିଫେରାଲ ସାର୍କୁଲେଟ୍ ଫେଲୁଅର୍ ହେଇକି ବୋଧେ ଡେଥ୍ ହେଇଥିବ। ସେଇଟା ଯାହା ଆମେ ଭର୍ବାଲ ଅଫିସରୁ ଜାଣିଲୁ। ଆଉ ଗୋଟେ ପିଲା ତ ତାକୁ ସେଇ ପେନ୍ ଆବଡୋମେନ୍ ଫିଭର ଥିଲା। କିନ୍ତୁ ସେ ବି ଭଲ ହେଇକି ଗଲା, କିନ୍ତୁ ତାପରେ ହଠାତ୍ ସେ ପୁଣି ଆଉ ଥରେ ପୁଣି ବାନ୍ତି ବାନ୍ତି କରି ପେଟ ବଥା ହେଇକି ଆସିଲା ତାକୁ, କିନ୍ତୁ ଆସୁ ଆସୁ ହସ୍ପିଟାଲ ପହଞ୍ଚୁ ପହଞ୍ଚୁ ଡେଥ୍ ହେଇଥିଲା। କିନ୍ତୁ ଯିଏ ହସ୍ପିଟାଲରେ ପହଞ୍ଚନ୍ତି କାହାରି ଡେଥ୍ ହେଇନି।
ତ ନିଶ୍ଚିତ ଭାବରେ, କିନ୍ତୁ ବର୍ତ୍ତମାନ ସମୟରେ ଯଦି ଏମିତି ଘଟଣା ଘଟେ, ପିଲାଙ୍କୁ ଯେମିତି ଦେହ ଖରାପ ହେଉଛି, ଯଦି ଏମିତି ଚାଲେ, ତାହେଲେ ନିଶ୍ଚିତ ଭାବରେ ଗୋଟେ ପ୍ରେସର ଆସିଯିବନି ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ?
ନାଇଁ, ଏବେ ତ ସବୁ ନର୍ମାଲ ଅଛି। ଏବେ ଆଉ କିଛି ଏତେ ସମସ୍ତେ ଷ୍ଟେବଲ୍ ଅଛନ୍ତି। ଆଉ କିନ୍ତୁ ଆମେ ତାକୁ ପ୍ରିକସନ୍ ହିସାବରେ ଷ୍ଟେପ୍ ନେଉଛୁ, ତାର ସାନିଟେସନ୍, ସ୍କୁଲର ସାନିଟେସନ୍ ସବୁ ମେଣ୍ଟେନ୍ କରୁଛୁ, ଟ୍ରିଟମେଣ୍ଟ ଠିକ୍ କରୁଛୁ। ଏବେ କିଛି ପ୍ରୋବ୍ଲେମ୍ ନାହିଁ।
ତ ପିଲାମାନଙ୍କୁ ବର୍ତ୍ତମାନ ଆମେ କହିପାରିବା ତଦାରଖରେ ରଖାଯାଇଛି ଏବଂ ଗୋଟେ ଆଶା କରିବା ଯେ ଏଇ ଯୋଉ ନିର୍ଦ୍ଦିଷ୍ଟ ସେବାଶ୍ରମରେ, କାରଣ ଅନେକ ସମୟରେ ମାଲକାନଗିରିରୁ ଏମିତି ବିଭିନ୍ନ ପ୍ରକାର ରୋଗର ଚିତ୍ର ଆସେ ଯେ ପର୍ଟିକୁଲାର କିଛି ଜାଗାରେ ଏଇଭଳି ଘଟଣା ଘଟେ। ଆଉ ନିହାତି ଭାବରେ ଡକ୍ଟର ନନ୍ଦ, ଯେମିତି ଅନେକ ସମୟରେ ମାଲକାନଗିରିରେ ଆମେ ଦେଖିଛୁ ଯେ ଅନେକ ସମୟରେ ଏମିତି ଘଟଣା ଘଟେ, ପିଲାମାନଙ୍କ ସ୍ୱାସ୍ଥ୍ୟ ବିଗିଡ଼ିଯାଏ। ତ ୟା ପୂର୍ବରୁ ଜାପାନୀ ଜ୍ୱର କଥା କୁହନ୍ତୁ ବା ବର୍ତ୍ତମାନ ସମୟରେ ଏଇ ସେବାଶ୍ରମର ନିର୍ଦ୍ଦିଷ୍ଟ ଗୋଟିଏ କଥା କୁହନ୍ତୁ, ତ ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ବିଷୟ। ଯେମିତି ଆପଣ କହିଲେ ଯେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ଏହା କୌଣସି ଚାପ ପକାଇବନି ଏବଂ ଆପଣମାନେ ମାନେ ଅନୁଧ୍ୟାନ କରୁଛନ୍ତି ସ୍ଥିତି ଉପରେ। କିନ୍ତୁ କଥା ହେଉଛି କି ବର୍ତ୍ତମାନ ସମୟରେ ସବୁ ପିଲା ଠିକ୍ ରହିବେ, ସେମାନଙ୍କୁ କିଛି ପରାମର୍ଶ ଦିଆଯାଇଛି, କିଛି ମେଡିସିନ ଦିଆଯାଇଛି ଯେ ଆଗକୁ ଆଉ ଯେପରି ଏମିତି ନ ହେବ, ବା ସେମାନଙ୍କ ଉପରେ ଧ୍ୟାନ ରଖାଯାଇଛି କି ବର୍ତ୍ତମାନ ସମୟରେ କାଳେ ଆଉ କୋଉ ପିଲାର ଦେହ ଯଦି ସେମିତି ସିରିୟସ୍ ହୁଏ?
ହଁ, ଆମର ଏମ୍ଏଚ୍ ଟିମ୍ ହସ୍ପିଟାଲ ପାଖରେ ବି ରହିଛି ଆଉ ଡେଲି ଭିଜିଟ୍ କରାହେଉଛି ସନ୍ଧ୍ୟା ସକାଳେ। ତା ଛଡ଼ା ଏମ୍ଏଚ୍ ଟିମ୍ ଜଗି ବି ରହିଛି। ତା ଛଡ଼ା ଯେଉଁମାନେ ଘରକୁ ପଳେଇଛନ୍ତି, ଆମେ ବି ଇନଷ୍ଟ୍ରକ୍ସନ୍ ଦେଇଛୁ ଆମର ହେଲ୍ଥ ୱାର୍କରମାନଙ୍କୁ ତାଙ୍କୁ ଫଲୋ କରିବା ପାଇଁ। ଯଦି କିଛି ପ୍ରୋବ୍ଲେମ୍ ହେଲେ ସାଙ୍ଗେ ସାଙ୍ଗେ ଅଣାଯିବ, କିଛି ପ୍ରୋବ୍ଲେମ୍ ହେଲେ।
କାରଣ ଆମ ଷ୍ଟାର୍ଟିଂ 28 ତାରିଖରୁ ଆମେ ଫାର୍ଷ୍ଟ ଦିନ ଆମର ଏମ୍ଏସ୍ ଟିମ୍ ଯାଇ ଗଲା, ସେକେଣ୍ଡ ଦିନରେ ଆମର ମେଡ଼ିକାଲ ଅଫିସର ୱିଥ୍ ବିଡ଼ିଓ ବି ଯାଇଥିଲେ, ଥାର୍ଡ଼ ଦିନ ଆମର ସ୍ପେଶାଲ ଟିମ୍ ଗଲା। ଆଉ ତେଣୁ ଆମେ ପ୍ରପର ଫଲୋଅପ୍ରେ ଅଛୁ ଏବଂ
ଆଜ୍ଞା, ଆପଣମାନେ ପ୍ରପର ଫଲୋ ଅପ୍ରେ ଅଛନ୍ତି, ଟିମ୍ ସକାଳେ ସନ୍ଧ୍ୟାରେ ଯାଉଛନ୍ତି ଏବଂ ଧ୍ୟାନରେ ରଖିଛନ୍ତି ମଧ୍ୟ, ଯେମିତି ଆପଣ ସୂଚନା ଦେଉଥିଲେ। ଧନ୍ୟବାଦ ଡକ୍ଟର ନନ୍ଦ, ଆମ ସହିତ ଯୋଡ଼ି ହେଇଥିବାରୁ, ଆଲୋଚନା କରିଥିବାରୁ। ଆମ ସହିତ ମାଲକାନଗିରି ସିଡିଏମ୍ଓ ରହିଥିଲେ ପ୍ରଫୁଲ୍ଲ ନନ୍ଦ। ଆମେ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ସମୟରେ କେମିତି ସେବାଶ୍ରମରେ ପିଲାଙ୍କର ଦୁଇ ଜଣ ପିଲାଙ୍କର ମୃତ୍ୟୁ ଘଟିଛି, ପିଲାମାନେ ଆକ୍ରାନ୍ତ ହେଉଛନ୍ତି ଜ୍ୱରରେ ଏବଂ ବାନ୍ତି ହେଉଛି, ଗୋଡ଼ ହାତ ଫୁଲୁଛି। ତ ସେ ନେଇକି ବର୍ତ୍ତମାନ ସମୟରେ ଗୋଟେ ଡାକ୍ତରୀ ଟିମ୍ ସକାଳେ ସନ୍ଧ୍ୟାରେ ମଧ୍ୟ ଯାହା ତାଙ୍କୁ ଅନୁଧ୍ୟାନ ମଧ୍ୟ କରୁଛନ୍ତି।